ବେଳେବେଳେ ଆମେ ଯାହାକୁ ଖୁବ୍ ସାଧାରଣ ବୋଲି ଭାବି ଅଣଦେଖା କରିଥାନ୍ତି, ତାହା ଆମ ପାଇଁ ବିରାଟ ବଡ଼ ବିପଦର କାରଣ ସାଜେ। ପରିବାରରେ ପ୍ରତ୍ୟେକଟି ଜିନିଷ ବାସ୍ତୁଶାସ୍ତ୍ର ଉପରେ ନିର୍ଭର କରିଥାଏ। ଯଦି ଆମେ ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ଘରର ସମସ୍ତ କାର୍ଯ୍ୟ କରିଥାନ୍ତି, ତେବେ କେବେ ବି ପରିବାର ଉପରକୁ ବିପଦ ଆସିନଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ବାସ୍ତୁଦୋଷର ଅନ୍ଧକାର ଛାୟା ଆମ ଜୀବନରେ ଆସେ, ତେବେ ଆମ ଜୀବନ କଷ୍ଟସାଧ୍ୟ ହୋଇଯାଏ। ଏହିପରି ଅନେକ ତ୍ରୁଟି ସର୍ବଦା ଜାଣିଶୁଣି କିମ୍ବା ଅଜାଣତରେ କରାଯାଇଥାଏ, ଯାହା ଆମର ଆର୍ଥିକ ସ୍ଥିତିକୁ ନଷ୍ଟ କରିଥାଏ ଏବଂ ଏହା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଥାଏ। ଆଉ ଯାହାଫଳରେ ପରିବାର ଧନୀରୁ ଗରିବ ହୋଇ ଏମିତି ଏକ ସମୟ ଆସେ, ରାସ୍ତାର ଭିକାରୀ ମଧ୍ୟ ହୋଇଯାଇଥାନ୍ତି। ଯଦି ଆପଣ ମଧ୍ୟ ଆର୍ଥିକ ସଙ୍କଟ ଦ୍ୱାରା ଅସୁବିଧାରେ ପଡ଼ନ୍ତି ଏବଂ ଆପଣ ବୁଝିବାକୁ ସକ୍ଷମ ନୁହନ୍ତି କେଉଁ ବାସ୍ତୁ ତ୍ରୁଟି ଆପଣଙ୍କ ଅବସ୍ଥାକୁ ଖରାପ କରୁଛି, ତେବେ ଆପଣ ଏହି ଜିନିଷ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବେଳେବେଳେ ଘରର ନାରୀମାନେ ଟ୍ୟାପ୍ ପାଣି ବ୍ୟବହାର କରିସାରିବା ପରେ ତାକୁ ଅଯଥାରେ ଖର୍ଚ୍ଚ କରନ୍ତି। ଅର୍ଥାତ୍ କେହି କେହି ପାଣି ଖୋଲା କରି ବିନା କାର୍ଯ୍ୟରେ ପାଣିର ଅପବ୍ୟବହାର କରନ୍ତି, ଯାହାକୁ ଘରର ମହିଳାମାନେ ଖୁବ୍ ସାଧାରଣ କଥା ବୋଲି ଭାବୁଥାନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ସ୍ୱାମୀଙ୍କର ଅର୍ଥହାନି ଘଟିଥାଏ। ପାଣିକୁ ଆପଣ ଯେପରି ବିନା କାରଣରେ ନଷ୍ଟ କରନ୍ତି, ସେହିଭଳି ପରିବାରରୁ ଅର୍ଥ ବିନା କାରଣରେ ଖର୍ଚ୍ଚ ହୋଇଯାଏ। ଯେଉଁ ନାରୀମାନେ ଟ୍ୟାପ୍କୁ ଘଣ୍ଟା ଘଣ୍ଟା ଧରି ଖୋଲା କରି ଛାଡ଼ି ଦେଇଥାନ୍ତି, ତାଙ୍କ ସ୍ୱାମୀଙ୍କର ଟଙ୍କା ପାଣି ପରି ଖର୍ଚ୍ଚ ହେବାକୁ ଲାଗେ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ କେବେ ବି ମଧ୍ୟ ପାଣିକୁ ଅପବ୍ୟବହାର କରିବା ଉଚିତ ନୁହେଁ। ଯେଉଁମାନେ ଏହାକୁ ସାଧାରଣ କଥା ଭାବି ବିନା କାରଣରେ ପାଣିର ଅପବ୍ୟବହାର କରନ୍ତି, ତାହା ଶେଷରେ ଭୟଙ୍କର ରୂପ ଧାରଣ କରେ ଓ ପରିବାରରେ ଆର୍ଥିକ ଅଭାବ ଆସେ। ସ୍ୱାମୀ ରାସ୍ତା କଡ଼ର ଭିକାରୀ ହୋଇଯାଆନ୍ତି। ତେଣୁ ଘରର ପ୍ରତିଟି ଜିନିଷକୁ ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିବା ଆବଶ୍ୟକ, ନଚେତ ଏହା ଭୟଙ୍କର ବିପଦକୁ ଡାକି ଆଣିପାରେ।